ହୋଟେଲ ରୁମ୍ରୁ ମିଳିଲା ଦୁଇ ମୃତଦେହ। ପୁରୀ ସମୁଦ୍ରକୂଳ ଥାନା ଚକ୍ରତୀର୍ଥ ରୋଡଠାରେ ଥିବା ଏକ ହୋଟେଲରୁ ଉଦ୍ଧାର ହୋଇଛି ମୃତଦେହ। ଜଣେ ମହିଳା ଏବଂ ପୁରୁଷଙ୍କ ଝୁଲନ୍ତା ମୃତଦେହ ଉଦ୍ଧାର ହୋଇଛି। ମୃତକ ହେଉଛନ୍ତି ପଶ୍ଚିମବଙ୍ଗ ଅଞ୍ଚଳର କୁମରେଶ ଘୋଷ ଏବଂ ମିତାଲି ଘୋଷ। 2 ଦିନ ପୂର୍ବରୁ ହୋଟେଲ ରୁମ୍ ଭିତରେ ଉଭୟ ଆତ୍ମହତ୍ୟା କରିଥିବା କୁହାଯାଉଛି। ଉଭୟ ପ୍ରେମୀ ଯୁଗଳ ହୋଇଥିବା ବେଳେ ଅନ୍ୟତ୍ର ବିବାହ କରିଥିବା ଆଲୋଚନା ହେଉଛି। ସମୁଦ୍ରକୂଳ ଥାନା ପୋଲିସ ପହଞ୍ଚି ଘଟଣାର ତଦନ୍ତ ଆରମ୍ଭ କରିଛି। ପିଣ୍ଟୁ ସାହୁ ଆମ ପୁରୀ ପ୍ରତିନିଧି ଆମ ସହିତ ଯୋଡ଼ି ହୋଇଛନ୍ତି ଅଧିକ ସୂଚନା ଏ ସମ୍ପର୍କରେ ଦେବା ପାଇଁ। ପିଣ୍ଟୁ, ପୋଲିସ ଘଟଣାସ୍ଥଳରେ ପହଞ୍ଚିଲା ପରେ କ'ଣ ଜଣାପଡ଼ୁଛି, କ'ଣ ଘଟଣା ହେଇଥାଇପାରେ, ଆତ୍ମହତ୍ୟା ନା ଆଉ କିଛି ଘଟଣା?
ଦେଖନ୍ତୁ ପ୍ରବୀଣ, ବର୍ତ୍ତମାନ ତ ପ୍ରାଥମିକ ତଦନ୍ତ ଆରମ୍ଭ ହେଇଛି। କାହିଁକିନା ଯେତେବେଳେ ହୋଟେଲ ପୁରୀ ଯେତେବେଳେ ପୁରୀ ଚକ୍ରତୀର୍ଥ ରୋଡ ସ୍ଥିତ ହୋଟେଲ ତାଜରେ ଏଭଳି ଘଟଣା ଦେଖିବାକୁ ମିଳିଛି, ହୋଟେଲ କର୍ତ୍ତୃପକ୍ଷ ଯେତେବେଳେ ସେ ହୋଟେଲରେ ରହୁଥିବା ଗେଷ୍ଟଙ୍କୁ ସେ ରୁମ୍ ନିକଟରୁ ଗନ୍ଧ ବାରିଥିଲେ ଏବଂ ସେ ସମୟରେ ସେ ପୋଲିସକୁ ଡାକି କବାଟ ଖୋଲା ଯାଇଥିଲା ଏବଂ କବାଟ ଖୋଲାଯିବା ସମୟରେ ସିଧାସଳଖ ଦେଖିବାକୁ ମିଳିଥିଲା ଯେ ଦୁଇ ଜଣଙ୍କର ମୃତଦେହ ଯାହାକି ଦେଖିବାକୁ ମିଳିଥିଲା। ଏବଂ ଘଟଣା କଣ ରହିଛି ତାକୁ ନେଇ ବିଶେଷ ଭାବେ ତଦନ୍ତ ଆରମ୍ଭ ହୋଇଛି, ଯାହାକି ପ୍ରାଥମିକ ଯୋଉ ତଦନ୍ତର ସୂଚନାରୁ ଚର୍ଚ୍ଚା ହଉଛି ପ୍ରେମୀ ଯୁଗଳ ବୋଲି। ଏବଂ ଏମାନେ 9 ତାରିଖ ଦିନ ଆସି ଯାହାକି ପୁରୀର ଏହି ଚକ୍ରତୀର୍ଥ ରୋଡ ସ୍ଥିତ ହୋଟେଲ ତାଜରେ ଏଣ୍ଟର କରିଥିଲେ। ଏବଂ ବିଶେଷ କରି ଯଦି ଆମେ ଦେଖିବା, ସେ କିଛି ଦିନ ହେବ କବାଟ ଖୋଲୁ ନଥିଲେ, ଯାହା ଫଳରେ ହୋଟେଲ ଯୋଉ ରହିଛନ୍ତି କର୍ମଚାରୀଙ୍କ ସନ୍ଦେହ ହେଇଥିଲା ଏବଂ ପରବର୍ତ୍ତୀ ସମୟରେ ସେଇ ରୁମ୍ ନିକଟରୁ ଗନ୍ଧ ମଧ୍ୟ ବାରି ହେଉଥିଲା। ଏବଂ ଏ ଗନ୍ଧ କାହିଁକି ହେଉଛି, କାହିଁକି ହୋଟେଲ ରୁମ୍ ଭିତରୁ କବାଟ ଖୋଲା ଯାଉନାହିଁ, ଏ ନେଇ ସନ୍ଦେହ ଉପୁଜିବା ପରେ ପୋଲିସକୁ ଖବର ଦିଆଯାଇଥିଲା ଏବଂ ପୋଲିସ ଉପସ୍ଥିତିରେ କବାଟ ଖୋଲା ଯାଇଥିଲା। ଯେତେବେଳେ କବାଟ ଖୋଲା ଯାଇଥାଏ, ଦେଖାଯାଉଛି ଏକା ସଙ୍ଗେ ଦୁଇ ପ୍ରେମୀ ଯୁଗଳ ଯାହାକି ଝୁଲନ୍ତା ଅବସ୍ଥାରେ ଦେଖିବାକୁ ମିଳିଥିଲେ। ଏବଂ ଘଟଣା କଣ ସତ୍ୟାସତ୍ୟ ବର୍ତ୍ତମାନ ସୁଦ୍ଧା ତାହା ସ୍ପଷ୍ଟ ହେଉନାହିଁ। ଯାହାକି ପ୍ରାଥମିକ ତଦନ୍ତ ତଥା ସୂଚନାରୁ ଜଣାପଡିଛି ଯେ ଇଏ ପ୍ରେମ ଯୋଉ ରହିଛି ପ୍ରସଙ୍ଗକୁ ନେଇ ଏଭଳି ଘଟଣା ହୋଇଛି ଏବଂ ବିଶେଷ କରି ଦୁଇ ଜଣଙ୍କ ପରିବାରକୁ ମଧ୍ୟ ସୂଚନା ଦିଆଯାଇଛି। ଆସନ୍ତାକାଲି ଶବକୁ ପୋଷ୍ଟମର୍ଟମ
କରାଯିବ। ଅନ୍ୟତ୍ର ବିବାହ କରିଥିବା କଥା କହିଲା କି?
ଦେଖନ୍ତୁ, ସେଠାରେ ଯାହାକି ଯୋଉ ସବୁ ଲୋକ ଅଛନ୍ତି, ଚର୍ଚ୍ଚା ଯାହା ହେଉଛି, ଯାହା ସୂଚନା ଆସୁଛି, ପ୍ରାଥମିକ ସୂଚନା ଆସୁଛି ଯେ ଏଇ ଯୋଉ ଅନ୍ୟତ୍ର ବିବାହକୁ ନେଇ ମଧ୍ୟ ଏପରି ହୋଇଥାଇପାରେ ବୋଲି ଯାହାକି ଏକ ପ୍ରକାର ସୂଚନା ଆସୁଛି, କିନ୍ତୁ ସତ୍ୟାସତ୍ୟ କଣ ରହିଛି ତାହା ତଦନ୍ତ ପରେ ହିଁ ଜଣା ପଡିବ।
ଆତ୍ମହତ୍ୟାର କଥା କହିଲା କି ପୋଲିସ? ପ୍ରାଥମିକ ତଦନ୍ତ ପରେ କହିଲା ନା ଘଟଣାସ୍ଥଳକୁ ଯେଉଁମାନେ ଯାଇଥିଲେ ବା ଯେଉଁମାନେ ଦେଖିଛନ୍ତି ମୃତଦେହକୁ ସେଇମାନେ ଅନୁମାନ କରି କହୁଛନ୍ତି?
ଦେଖନ୍ତୁ, ପ୍ରତ୍ୟକ୍ଷଦର୍ଶୀ ଏବଂ ହୋଟେଲ କର୍ମଚାରୀଙ୍କର ସୂଚନା ଅନୁଯାୟୀ ଏଭଳି ଆତ୍ମହତ୍ୟା ବୋଲି କୁହାଯାଉଛି, କିନ୍ତୁ ଏହା ଆତ୍ମହତ୍ୟା କିମ୍ବା ହତ୍ୟା ତାହା ବର୍ତ୍ତମାନ ସୁଦ୍ଧା ସ୍ପଷ୍ଟ ହୋଇନାହିଁ। ପୋଲିସ ତଦନ୍ତ କରୁଛି। ବିଶେଷ ପୋଷ୍ଟମର୍ଟମ ରିପୋର୍ଟ ଆସିବା ପରେ ହିଁ ଜଣାପଡିବ କେବେ ମୃତ୍ୟୁ ଘଟିଛି। କାହିଁକିନା 9 ତାରିଖ ଦିନ ସେମାନେ ହୋଟେଲରେ ଯାହାକି ପ୍ରବେଶ କରିଥିଲେ ଏବଂ କିଛି ଦିନ ଧରି ସେମାନେ ହୋଟେଲ କବାଟ ଖୋଲି ନଥିଲେ ଏବଂ ସେମାନଙ୍କର ମଧ୍ୟ ଏତେ ଦିନ କବାଟ ନ ଖୋଲିବାର ସନ୍ଦେହ ହୋଇଥିଲା ଏବଂ ସନ୍ଦେହକୁ ଯାଞ୍ଚ କରିବାକୁ ଯାଇ ସେ ଯେତେବେଳେ ଦେଖିଥିଲେ ଯେ ତାଙ୍କ ରୁମରୁ ଗନ୍ଧ ବାରି ହେଇଯାଉଥିଲା ଏବଂ ଏ ଗନ୍ଧ କାହିଁକି ହେଉଛି ଏ ନେଇ ମଧ୍ୟ ଅଧିକ ସନ୍ଦେହ ହେବାରୁ ପୋଲିସକୁ ଖବର ଦିଆଯାଇଥିଲା। ପୋଲିସ ଉପସ୍ଥିତିରେ ଏ ସମସ୍ତ କାର୍ଯ୍ୟ ଅର୍ଥାତ୍ କବାଟ ଭଙ୍ଗା ଯାଇଥିଲା ଏବଂ କବାଟ ଭଙ୍ଗା ଯିବାର ପରେ ଦେଖାଯାଇଥିଲା ଦୁଇ ଜଣ ଯୋଉ ପଶ୍ଚିମବଙ୍ଗର ପର୍ଯ୍ୟଟକ ରହିଛନ୍ତି ସେମାନେ ଝୁଲନ୍ତା ଅବସ୍ଥାରେ ରହିଥିଲେ।
ଧନ୍ୟବାଦ ଆପଣଙ୍କୁ ପିଣ୍ଟୁ ଅଧିକ ସୂଚନା ପାଇଁ। ପିଣ୍ଟୁ ସାହୁ ଆମ ପୁରୀ ପ୍ରତିନିଧି ଆମ ସହିତ ଯୋଡ଼ି ହେଇଥିଲେ।